ଉଚ୍ଚଶିକ୍ଷିତ ଯୁବକଙ୍କ ଧଳା ଘୁଷୁରୀ ଫାର୍ମ ରାଜ୍ୟ ତଥା ରାଜ୍ୟ ବାହାରେ କରୁଛନ୍ତି ବିକ୍ରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନୂଆଗାଁର ଈଶ୍ୱର ନିଜସ୍ୱ ଉଦ୍ୟମରେ ବିଭିନ୍ନ ପ୍ରକାରର ଚାଷ କରି ଜଣେ ସଫଳ ଚାଷୀର ପରିଚୟ ପାଇଛନ୍ତି। ଈଶ୍ୱର ତାଙ୍କ ଫାର୍ମରେ ଉନ୍ନତ ମାନର ଧଳା ଘୁଷୁରୀ ଚାଷ କରିଛନ୍ତି। 1200 ଧଳା ଘୁଷୁରୀ, 400 ଛେଳି ଏବଂ 400 ମେଣ୍ଢା ପାଳନ କରିଛନ୍ତି। ଏହି ଛେଳି, ମେଣ୍ଢା ଏବଂ ଘୁଷୁରୀ ଚାଷରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖତ ପ୍ରସ୍ତୁତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ସହ ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ଘାସ, ମକା ଚାଷ ବାଦେ ତାଙ୍କ ଫାର୍ମରେ ଆମ୍ବ, ପଣସ, ଲିଚୁ, ଆତ, ଲେମ୍ବୁ, କମଳା, ସପୁରୀ ଭଳି ଅନେକ ପ୍ରକାରର ଫଳ ଚାଷ କରିଛନ୍ତି। ତାଙ୍କ ଫାର୍ମ ପାଇଁ ଘୁଷୁରୀ, ଛେଳି, ମେଣ୍ଢା ଝାଡ଼ଖଣ୍ଡରୁ ଆଣୁଥିବା ବେଳେ ବଡ଼ ହେବା ପରେ ଛେଳି ମେଣ୍ଢାକୁ ସ୍ଥାନୀୟ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ସେହିପରି ଘୁଷୁରୀଗୁଡ଼ିକୁ ଆସାମ, ନାଗାଲାଣ୍ଡ, ମେଘାଳୟକୁ ବିକ୍ରି ପାଇଁ ପଠାଯାଉଛି। ତାଙ୍କ ଫାର୍ମରୁ ମାସିକ ପାଖାପାଖି 2 ଲକ୍ଷ ଟଙ୍କା ରୋଜଗାର ମିଳୁଥିବା ବେଳେ ଆଗକୁ ବାର୍ଷିକ 40 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିହେବ ବୋଲି ଆଶା ରଖିଛନ୍ତି ଈଶ୍ୱର।
ଗୋଟେ ଘରୋଇ କମ୍ପାନୀରେ କାମ କରିଥିଲି। 2014 ମସିହାରେ ଫେରିକି ଜମିରେ ଲିଜ୍ ନେଇକି, ଫାଷ୍ଟ ଲିଜ୍ ନେଇଥିଲି। ତାପରେ ଚାଷବାସ କରିକି ଜମି ଫମି କିଣିକି ଘୁଷୁରୀ ଫାର୍ମ, ଛେଳି ଫାର୍ମ ସବୁ କଲା ପରେ ଏବେ ଟିକେ ଛୋଟ ମୋଟ ଗୋଟେ ରାଇସ୍ ମିଲ୍ ଆଡ଼କୁ ଗତି କରୁଛି। ଫାର୍ମରମାନଙ୍କୁ, ଚାଷୀମାନଙ୍କର ଧାନ ବି କିଛି ଆମେ ନେଇକି ସାହାଯ୍ୟ କରିବା ମୋଡ଼ରେ ବି ଅଛୁ। କିଛି ଲୋକଙ୍କୁ କାମ ଦେବା ପାଇଁ ବି ଆମେ ସେଇଟା ଚେଷ୍ଟା କରୁଛୁ।
ସିଏ ଏଠି ଗୋଟେ ମାନେ ଯେଉଁ ଫାର୍ମିଂ କରୁଛନ୍ତି, କିଛି ଲୋକକୁ, ସାଧାରଣ ଲୋକକୁ ଯେଉଁ ମାନେ କାର୍ଯ୍ୟ ଦେଉଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। କିନ୍ତୁ କିଛି ଅସାଧୁ ଲୋକ ବି ତାଙ୍କୁ ହଇରାଣ ବି ମଧ୍ୟ କରୁଛନ୍ତି।
ସେ କେଉଁ ଉଦ୍ଦେଶ୍ୟ ନେଇକି ଏଠି ଫାର୍ମିଂ କରିଛନ୍ତି?
ସେ ଉଦ୍ଦେଶ୍ୟ ତାଙ୍କର କିଛି ଲୋକ ଉପକୃତ ହେବେ, ସେ କିଛି ସେବା କରିବା ପାଇଁ ତାଙ୍କର ସେବା ମନୋବୃତ୍ତି ଅଛି, ସେଇ ନିଜ ଅଞ୍ଚଳ ପାଇଁ ଗୋଟେ କିଛି କରିପାରିବେ, ସେଥିପାଇଁ ସେଇଟା ସେ ଆରମ୍ଭ କରିଛନ୍ତି। ଆଉ
ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସଫଳ ଚାଷୀ ଭାବେ ପାଇଛନ୍ତି ପୁରସ୍କାର। ପିଲାଟି ଦିନରୁ ନିଜ ଅଞ୍ଚଳ ପାଇଁ କିଛି କରିବାର ସ୍ୱପ୍ନ ଦେଖିଥିଲେ ଈଶ୍ୱର। ମାତ୍ର ଏଥିପାଇଁ ଅର୍ଥ ସାଜିଥିଲା ବାଧକ। ଆର୍ଥିକ ଅନଟନ ଭିତରେ ପାଠ ପଢ଼ା ପ୍ରତି ତାଙ୍କର ଥିଲା ଅହେତୁକ ଆଗ୍ରହ। ପିଲାଦିନରୁ ଭଲ ପାଠ ପଢୁଥିଲେ ଈଶ୍ୱର। ବିକମ୍ ପାସ୍ କରିବା ପରେ 2006ରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ନିଜ ଅଞ୍ଚଳ ପାଇଁ କିଛି କରିବାର ଲକ୍ଷ୍ୟ ଥିବାରୁ ଚାକିରିରୁ ମିଳୁଥିବା କିଛି କିଛି ଅର୍ଥ ସଞ୍ଚୟ କରି 2014ରେ ଗାଁକୁ ଆସି ନିଜର କିଛି ଜମି ସହିତ ଆଉ କିଛି ଜମି ଲିଜ୍ ନେଇ ନେପିୟର ଘାସ ଏବଂ ମକା ଚାଷ ଆରମ୍ଭ କଲେ। ସେଥିରୁ ମଧ୍ୟ ଭଲ ରୋଜଗାର ହେଲା। ତାଙ୍କ ଫାର୍ମରୁ ଉତ୍ପାଦନ ହେଉଥିବା ଘାସ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ବିକ୍ରି କରି ଭଲ ରୋଜଗାର କଲେ। ଏଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦୁଇଥର ଏବଂ ଜିଲ୍ଲା ସ୍ତରରୁ ଦୁଇଥର ସଫଳ ଚାଷୀ ଭାବେ ସେ ପୁରସ୍କୃତ ହୋଇଛନ୍ତି। 2021 ମସିହାରେ ଜଳେଶ୍ୱର ଭେଟନାରୀ ଅଫିସରଙ୍କ ପରାମର୍ଶରେ ଆରମ୍ଭ କରିଛନ୍ତି ଘୁଷୁରୀ, ଛେଳି ଏବଂ ମେଣ୍ଢା ଫାର୍ମ। 3 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଫାର୍ମ ଏବେ ପାଖାପାଖି 5 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତାଙ୍କ ଫାର୍ମରେ 100ରୁ ଅଧିକ ଲୋକଙ୍କୁ ସେ ରୋଜଗାର ଦେଇଛନ୍ତି।
ଈଶ୍ୱର ବାବୁଙ୍କ କମ୍ପାନୀ ହଉ କି ତାଙ୍କର ଯେଉଁ ଛେଳି ଫାର୍ମ ହଉ କି ଘୁଷୁରୀ ଫାର୍ମ ହଉ, ଏବେ ଯେଉଁ ଗୋଟେ ହେଉଛି ରାଇସ୍ ମିଲ୍, ଏଥିରେ ବହୁତ ଲୋକ କାମ କରୁଛନ୍ତି ଆଜ୍ଞା, ଉପକୃତ ବହୁତ ହେଉଛନ୍ତି। ଘାସ ଚାଷ ତାଙ୍କର ଅଛି, ମକା ଚାଷ ଅଛି ଏବଂ ଆପଣ ଦେଖିବେ, ବୁଲିକି ଦେଖିବେ, ଫାର୍ମ ତାଙ୍କର ଅଛି, ଗାଈ ଫାର୍ମ। ଗାଈ ତାଙ୍କର ବିଶେଷ ନାହିଁ, ଅଳ୍ପ ଗାଈ ଅଛି, କିନ୍ତୁ ଛେଳି ବହୁତ ଅଛି, ମେଣ୍ଢା ଅଛି, ଘୁଷୁରୀ ଫାର୍ମ ଗୋଟେ ବଡ଼ ଘୁଷୁରୀ ଫାର୍ମ ଅଛି। ଏବେ ତାଙ୍କର ନେକ୍ସଟ କାମ ଗୋଟେ ଚାଲିଛି ଆମର ରାଇସ୍ ମିଲ୍, ବଡ଼ ରାଇସ୍ ମିଲ୍ଟେ ହେଉଛି। କାମ ବହୁତ ଲୋକ କରୁଛନ୍ତି ଆଜ୍ଞା।
ଘାସ ଚାଷ ହେଉଛି, ସେମାନେ ଆସୁଛନ୍ତି, ସେଗୁଡ଼ା କେମିତି ବାଛୁଛନ୍ତି, ସଫା କରୁଛନ୍ତି, ଇଏ କରୁଛନ୍ତି। ଘୁଷୁରୀ ଫାର୍ମ ଅଛି, ଛେଳି ରଖିଛନ୍ତି, ସେଗୁଡ଼ା ଚରଉଛନ୍ତି, ତାଙ୍କ କଥା ବୁଝାବୁଝି କରୁଛନ୍ତି, ସଫା କରୁଛନ୍ତି। ଏଇ ବାବଦ ଏଇଆ କାମ ଆଉ କ'ଣ। ରାଇସ୍ ମିଲ୍ ହେଉଛି, ସେଠି କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ପିଲା। ଆମର ଗାଁର ଲୋକ ସବୁ କାମ କରୁଛନ୍ତି, ଚଳିପାରୁନଥିଲେ। ଏବେ ଆମେ ଏଇ ଯେଉଁ ଭୁଦ ମାସ, ଏବେ ଖାଇବା ପାଇଁ ବହୁତ ଲୋକ ଅସୁବିଧା ପଡ଼ୁଥିଲେ ଯେ 25-30 ଜଣ ଲୋକ ଆସିକି ଚଳୁଛନ୍ତି, ତାଙ୍କ ପରିବାର ଆରାମସେ ଚଳୁଛି, କିଛି ଅସୁବିଧା ନାହିଁ ଆଜ୍ଞା।
ପାଠପଢ଼ା ପରେ ଚାକିରି ନ ପାଇ ନିରାଶ ହୋଇ ନିଜ ଉଦ୍ୟମରେ କିଛି କରିବା ପାଇଁ ଚେଷ୍ଟା କଲେ ନିଶ୍ଚୟ ସଫଳତା ମିଳିପାରିବ, ଯାହା ପ୍ରମାଣିତ କରିଛନ୍ତି ରାଇବଣିଆ ଅଞ୍ଚଳର ଈଶ୍ୱରଚନ୍ଦ୍ର ଦାସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।